ମୁଁ ସିଙ୍ଗର ମୀରା ପ୍ରଧାନ। ଆଜି ଯେତେବେଳେ ମୁଁ ଶୁଣିବାକୁ ପାଇଲି ଯେ ହ୍ୟୁମାନ୍ ସାଗର ଆମ ଗହଣରେ ନାହାନ୍ତି, ମୁଁ କିଛି ସମୟ ପାଇଁକି ସ୍ତବ୍ଧ ହେଇଗଲି। ମୁଁ ଜାଣିପାରିଲିନି ସତ ନ୍ୟୁଜ୍ ନା ଏଇଟା ଫେକ୍ ନ୍ୟୁଜ୍, କାରଣ କିଛି ଦିନ ହେଲାଣି ତାଙ୍କ ନାଁରେ ଏତେ ଫେକ୍ ନ୍ୟୁଜ୍ ବାହାରିଥିଲା। ମୁଁ ଯାଇକି ଟିଭି ଦେଖିଲା ବେଳକୁ ଆଉ ହ୍ୟୁମାନ୍ ସାଗର ଆମ ଗହଣରେ ନାହାନ୍ତି। ନିଜକୁ ଭାଗ୍ୟଶାଳୀ ମନେ କରୁଛି ଯେ ତାଙ୍କ ସହିତ ମୋର ଗୋଟେ ଗୀତ ମୁଁ ଗାଇପାରିଲି, ଛିନଛତ୍ର ଗୀତ। ମୋର ନିଜର ଚ୍ୟାନେଲ୍ MP creation ଚ୍ୟାନେଲ୍ରେ ଛିନଛତ୍ର ବୋଲି ଗୋଟେ ଗୀତ ଥିଲା, 12 ଅଗଷ୍ଟରେ ରିଲିଜ୍ ହେଇଥିଲା। ସେଇଟା ମୋର ତାଙ୍କ ସହିତ ଲାଷ୍ଟ, ଫାଷ୍ଟ ଆଉ ଲାଷ୍ଟ ଗୀତ। ଆଉ ଆଗକୁ ବି ଆହୁରି ପ୍ରୋଜେକ୍ଟ ବନିଥିଲା ତାଙ୍କ ସହିତ କରିବାର, କିନ୍ତୁ ତାଙ୍କ ଦେହର ଅସୁସ୍ଥତା କାରଣରୁ ତାଙ୍କ ସହିତ ମାନେ ଲେଟ୍ ହେଇ ହେଇ ଚାଲିଥିଲା। ଆଉ ଦେଖନ୍ତୁ, ଆଜି ସେ ଆମ ଗହଣରେ ଆଉ ନାହାନ୍ତି। ଭଗବାନ ଯେଉଁଠି ବି ସେ ଥାଆନ୍ତୁ, ଭଲରେ ଥାଆନ୍ତୁ।
ଆପଣମାନେ ସମସ୍ତେ ଖବର ପାଇଲେନ କି ଓଡ଼ିଶାର ପ୍ରଖ୍ୟାତ ସିଙ୍ଗର ହ୍ୟୁମାନ୍ ସାଗର ଆଉ ନାଇନ, ଆମକୁ ସମକୁ ଛାଡ଼ିକି ପଲେଇଛନ୍ ସେ। ଲାଷ୍ଟ କିଛି ଟାଇମ୍ରୁ ସେ ଅସୁସ୍ଥ ଥିଲେ, ତାଙ୍କର ଦେହି ଠିକ୍ ନାଇଁ ହଉଥି। ଆଉ ଆଜି ଅକସ୍ମାତ ଖବର ମୁଇଁ ପାଇଲି କିଛି ସମୟ ଆଗରୁ। ଆଉ ବହୁତ ଡାଉନ୍ ଟୁ ଆର୍ଥ, ବହୁତ ହମ୍ବଲ୍, ମ୍ୟୁଜିକ୍କେ ମନ ଭିତରୁ ଗୋଟେ ଭଲ ପାଉଥିଲା ମଣିଷଟେ ଥିଲେ ହ୍ୟୁମାନ୍ ସାଗର। ବହୁତ ଭଲ ସମ୍ପର୍କ, ବହୁତ ସମ୍ମାନ ଦଉଥିଲେ ମୋତେ, ବହୁତ ଦାଦା ବୋଲି ଗୋଟେ ବହୁତ ଆଦରରେ। ଆମେ ଯାହା ବି ଗୀତ ମାନେ କରିଛୁଁ, ସବୁ ସେ ଗୀତରେ ଝଲସିସି। ସେ କେତେ ମହାନ ଗୋଟେ ସିଙ୍ଗରଟେ ଥିଲେ ଆମର ଓଡ଼ିଶା ମାଟି ଲାଗି। ଭଲ୍ ଲୋକମାନଙ୍କୁ ଯେନ୍ତା କହେସନ୍, ଭଗବାନ କିଛି ଟାଇମ୍ ଲାଗି ପଠାସନ୍ ଆଉ ଫେର୍ ନିଜ ନିକେ ଡାକି ଦେସନ୍, ହେନ୍ତେ ହିଁ ବୋଧେ ହେଲା ଏଇଟା। କିଛି ଟାଇମ୍ ଲାଗି ସେ ଆସିଲେ, ସମସ୍ତଙ୍କୁ ନିଜର ଗାଇବାରରେ ବିଭୋର କରିଦେଲେ, ଖୁସି ଦେଲେ, ଆଉ ହଠାତ୍ ଆଜି ସବକୁ ଛାଡ଼ିକିରି ସେ ପଲାଲେ। ଆକ୍ଚୁଆଲି ମୁଇଁ କହେମି ବେଲେ ହ୍ୟୁମାନ୍ ନା, ତମେ ମୋତେ ଆକ୍ଚୁଆଲି ଠକି ଦେଇଛ। ମୋର୍ ବହୁତଟି ଜିନିଷ ଅଧୁରା ରହିଗଲା ତୁମର ବିନା। ବହୁତଟି କାମ ମାନେ ଥିଲା, ବହୁତଟି ଜିନିଷ ଥିଲା, ବହୁତ ପ୍ଲାନିଂସ୍ ମାନେ ଥିଲା। ଲାଷ୍ଟ ବୋଧେ ମୋର୍ ଗୀତ 20 ଦିନ 22 ଦିନ ତଲେ ଡବ୍ କରିଥିଲି ଗୋଟେ ଫିଲ୍ମ ଗୀତଟେ। ସେ ଗୀତଟା ଟିକେ ପିଚ୍ ଥିଲା, ତାଙ୍କର ଦିହି ଖରାପ ଥିଲା ବୋଲିକିରି ସେ ବୋଧେ ପିଚ୍କେ ନାଇଁ ଯାଇ ପାରୁଥି। ସେ ବହୁତ କାନ୍ଦି କାନ୍ଦି ମୋତେ ସେ ଟାଇମ୍ରେ କହିଲେ କି ଦାଦା, ବିଲକୁଲ ତୁମେ ଟେନସନ୍ ନାଇଁ ନିଅ, ମୋର୍ ଭଏସ୍ ଟିକେ ଠିକ୍ ହେଇଯାଉ। ସେ ଗୀତଟା ସେ ଗାଇଛନ୍, ସେ ଗୀତ ଭଲ୍ ବି ଗାଇଛନ୍, ସେ ଗୀତ ଆସ୍ବା ବି। କିନ୍ତୁ ସେ ମୋତେ କହିଲେ କି ତାଙ୍କର ହିସାବରେ ସେ ବହୁତ ସାଟିସ୍ଫାଏ ନାଇଁ ସେ ଗୀତ ଗାଇକିରି। ସେ କିଛି ଦିନ ଟାଇମ୍ ପରେ ସେ ଫେର୍ ଥରେ ଡବ୍ କରିଦେବେ ସେ ଗୀତ ବୋଲିକିରି କହିଲେ। ତ ସେନ୍ତା ବହୁତ ଗୁଡ଼ାଏ ଗୀତ ରହିଲା, ବହୁତ ଲୋକର ଗୀତ ରହିଥିବା, ବହୁତ ଲୋକର ବହୁତ ପ୍ଲାନିଂ। ତ ଗୋଟେ କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ନା ହୁଏ। ସେନ୍ତେ ହିଁ ଗୋଟେ ପର୍ସନାଲିଟି, ଗୋଟେ ଲେଜେଣ୍ଡ, ଗୋଟେ ପଲିସ୍, ଗୋଟେ ସିନେମେଟିକ୍, ଗୋଟେ ହିରୋର ଭଏସ୍ ଯେନ୍ ଓଡ଼ିଶା ମାଟିରେ ଥିଲା। ମୁଇଁ ତ ଅରିଜିତ ବୋଲି ଡାକୁଥିଲି ତାକେ ଓଡ଼ିଶାର। ତ ଆଜି ଗୋଟେ ଓଡ଼ିଶା ଆମର ଟୋଟାଲ ସଙ୍ଗୀତ ଜଗତ ଲାଗି ଗୋଟେ ବହୁତ ବଡ଼ କ୍ଷତିଟେ ଆଜି ଘଟିଯାଇଛି। ଆଉ କ୍ଷତି ପୂରଣ ତ ହେଇ ନାପାରେ। ଆଉ ସମସ୍ତଙ୍କର ମନ ଭିତରେ ସବୁଦିନ ଲାଗି ତାକର ସେ ସୁରିଲା ଆବାଜ, ତାକର ସେ ମିଠା ଆବାଜ ସମସ୍ତଙ୍କର ମନ ଭିତରେ, ସମସ୍ତଙ୍କର କାନେ ଗୁଞ୍ଜୁଥିବା। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କର୍ମି। ଆଉ ସମସ୍ତଙ୍କୁ କହେମି କି ହ୍ୟୁମାନ୍ର ଅମର ଆତ୍ମା ସଦ୍ଗତି ଲାଗି କାମନା କର।